ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା କହିଲେ, ଆପଣ ଯଦି ଶାଗ ତୋଳାଟେ ପକେଇଥାନ୍ତି, କେତେ ଦିନ ଭିତରେ ଆପଣ ଶାଗ ଖାଆନ୍ତି? ଖୁବ୍ ଅଳ୍ପ ଦିନ ପରେ ଆପଣ ଶାଗ ଖାଇପାରିବେ। ଆଉ ଯଦି ବାଇଗଣ ଗଛ ଲଗେଇଥିବେ, ଟିକେ ଅଧିକ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ନଡ଼ିଆ ଆମ୍ବ ଗଛ ବେଳେ ଆପଣଙ୍କୁ ବର୍ଷ ବର୍ଷ ସମୟ ଅପେକ୍ଷା କରିବାକୁ ପଡ଼େ। ଫଳ ତ ଖାଇବେ ନିଶ୍ଚିତ, କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼େ। ଆଚ୍ଛା କହିଲେ ଦେଖିବା, ଏଇ ଯେଉଁ କର୍ମ, ଭଲ କର୍ମ କରିଥିଲେ, ଗଛ ଲଗେଇଥିଲେ ବୋଲିକି ଆପଣ କେତେ ଉପକାର କରିଛନ୍ତି ନା, ଆପଣଙ୍କୁ ଭଲ ଫଳ ମିଳିଲା, ଆପଣଙ୍କୁ ସମୟ ଲାଗିପାରେ। ଆଚ୍ଛା, ଯେତେବେଳେ ଆମେ କୌଣସି ଗୋଟେ ଖରାପ କର୍ମ କରନ୍ତି, ତ ଆମକୁ ଫଳ ବି ଖରାପ ମିଳେ, ମିଳିବ କି ନାହିଁ? ମୋ କହିବାର କଥା, ଆମେ ସବୁବେଳେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଉଚିତ। କାହିଁକି ନା ଗୋଟେ କଥା ଅଛି ନା, ସମୟ ଅଛି ବଦଳି ଯାଆନ୍ତୁ। ସମୟ ଯଦି ଆପଣଙ୍କୁ ବଦଳାଏ ନା, ଭାରି କଷ୍ଟ ହେବ। ସମୟ ଅଛି ବଦଳି ଯାଆନ୍ତୁ, ଯଦି ସମୟ ଆପଣଙ୍କୁ ବଦଳେଇବ ତାହେଲେ ଭାରି କଷ୍ଟ ହେବ। ମୁଁ କହିବାର ଏକ୍ଜାମ୍ପଲ୍, ଉଦାହରଣ ସହିତ ଆପଣଙ୍କୁ କହିଦେବି, ହୁଏତ ଆପଣ ବୁଝିପାରୁନଥିବେ ଯେ ଯେମିତି ମୁଁ ମୋର ଜୀବନଚର୍ଯ୍ୟା ଖରାପ ଅଛି, ମୁଁ ବେଶୀ ବେଶୀ ଖାଏ, ଖାଦ୍ୟ ରିଚ୍ ଫୁଡ଼୍ ଖାଉଛି, ପରିଶ୍ରମ ଆଦୌ କରୁନାହିଁ, ଫିଜିକାଲ୍ ଲେବର୍ ନାହିଁ, ବସିକିରି କାମ କରେ ବାସ୍। ଆଚ୍ଛା, ମୋର ଏଇ ଯେଉଁ ଏଇଟା ବି ଗୋଟେ କର୍ମ, ଇଏ କର୍ମର ରେଜଲ୍ଟ ତ ମୋତେ ଆସିବ। ମୋର ଦେହ ଅସୁସ୍ଥ ହେଲା ବା କିଛି ଗୋଟେ ପ୍ରୋବ୍ଲେମ୍ ବାହାରିଲା, ଆଉ ମୁଁ ଯାଇକି ଡାକ୍ତରଙ୍କ ପାଖରେ ପହଞ୍ଚିଲି। ଆଉ ଡାକ୍ତରଙ୍କୁ ଯାଇକି ପଚାରିଲି, ଡାକ୍ତର କହିଲେ, ଆଚ୍ଛା, ଆପଣଙ୍କର ଏ ଅବସ୍ଥା କେବେଠୁ ହେଲାଣି? ଆପଣ କହିବେ, ମୁଁ ତ ଜାଣିନାହିଁ, ମୋତେ ଲାଗିଲା ମୁଁ ଏବେ ଆସିକି ପହଞ୍ଚିଲି। ଆଚ୍ଛା କୁହନ୍ତୁ ନା, ଆପଣଙ୍କର ଏଇ ଯେଉଁ ସମସ୍ୟା ପାଇଁ ପ୍ରକୃତରେ ଦାୟୀ କିଏ? ଆପଣଙ୍କ ଘର ଲୋକ, ଅନ୍ୟମାନେ କି ବନ୍ଧୁବାନ୍ଧବ, ସାଙ୍ଗ ସାଥୀ, ପରିବେଶ? ହୁଏତ ପରିବେଶ ହେଇପାରେ ଅଳ୍ପ କିଛି ମାତ୍ରାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଆମେ କରିଥିବା କର୍ମର ଫଳ ଆମକୁ ମିଳୁଛି। ଆପଣ ଭୁଲି ଯାଇଛନ୍ତି ଯେଉଁ ଆଗ ଦିନରେ କରିଥିବା ନା, ନଡ଼ିଆ ଗଛ ଲଗେଇଥିଲି 5-7 ବର୍ଷ ପୂର୍ବେ, ଏବେ ଚାପିଛି, ଭଲ ଫଳିଛି। ବୁଝିପାରୁଛନ୍ତି? ଆମ ପୂର୍ବ ସମୟକୁ ଫେରିଯିବା, କ'ଣ କର୍ମ କରିଥିଲେ, ସେ କର୍ମର ଫଳସ୍ୱରୂପ ଏଇଟା ମିଳୁଛି ନା ଆମକୁ ସୁଧ ମୂଳ ସହିତ ମିଶିକି। ତେଣୁ ସେଇଥିପାଇଁ କଥାରେ ଅଛି, ସମୟ ଅଛି ବଦଳି ଯାଆନ୍ତୁ। ଯଦି ସମୟ ଆପଣଙ୍କୁ ବଦଳେଇବ ତାହେଲେ ଭାରି କଷ୍ଟ ହେବ। ଆମ ଜୀବନଚର୍ଯ୍ୟାକୁ ମୁଁ ଠିକ୍ ରଖିବି, ମୋତେ ସୁଗାର କାହିଁକି ହେବ? ମୁଁ ସବୁ ଜିନିଷକୁ ଲିମିଟେଡ଼ କରି ଖାଇବି ବା ଖାଦ୍ୟକୁ ଜଗି ରଖି ଖାଇବି, କେଉଁଟା ଖାଇବି କେଉଁଟା ଖାଇବିନି, କେତେ ସମୟ ଏକ୍ସରସାଇଜ୍ କରିବି, କେତେବେଳେ ଉଠିବି। ଜୀବନଚର୍ଯ୍ୟାକୁ ଯଦି ମୁଁ ଠିକ୍ଠାକ୍ କରିକି ରଖିଲି, ଫିଜିକାଲ୍ ଏକ୍ସରସାଇଜ୍ କଲି, ହଁ, ତ ରାତିରେ ମୁଁ ବି ଲାଇଟ୍ ଫୁଡ଼୍ ନେଲି, ତ ଠିକ୍ ଅଛି, ଶରୀର ବାଲାନ୍ସ ହେଇକି ଚାଲିବ। ନିୟମିତ ଗାଡ଼ିକି ମୁଁ ସର୍ଭିସିଂ କରୁଛି, ମୁଁ ନିଜକୁ ସର୍ଭିସିଂ କରିବି, ବଢ଼ିଆ ହେବ କି ନାହିଁ? ତେଣୁ ସମୟ ଅଛି ବଦଳି ଯାଆନ୍ତୁ। ସମୟ ଯଦି ଆପଣଙ୍କୁ ବଦଳାଇବ ଭାରି କଷ୍ଟ ହେବ। ଜୟ ଜଗନ୍ନାଥ।